ଆଜି ଆମେ 10ଟା ବେଳେ ଖବର ପାଇଲୁ ଯେ ଡିଷ୍ଟ୍ରିକ୍ଟ ଜଜ୍ ଆମକୁ ଜଣାଇଲେ, ତାଙ୍କର ଇମେଲକୁ ଏକ ଅଜଣା ବ୍ୟକ୍ତି ଇମେଲ୍ ଦେଇଛି ଯେ ଜଗତସିଂହପୁର କୋର୍ଟକୁ ବମ୍ ପକାଇ ଉଡ଼େଇ ଦେବା ପାଇଁ। ତେଣୁ ସାଙ୍ଗେ ସାଙ୍ଗେ ସିଏ ଆମକୁ ଇନଫର୍ମେସନ୍ କଲେ। ଆମେ ଆମ ଜଗତସିଂହପୁର ବାରର ସମସ୍ତ ଓକିଲ ଭାଇମାନଙ୍କୁ ଇନଫର୍ମେସନ୍ କଲୁ ଏବଂ ଆମେ ବର୍ତ୍ତମାନ ଭୟଭୀତ ହୋଇକରି ଜଗତସିଂହପୁର କୋର୍ଟରୁ ପଦାକୁ ଆସିଛୁ। ତାପରେ SP ଆଉ ଡଗ୍ ସ୍କ୍ୱାଡ଼ ଏବଂ ଅଲଗା ଷ୍ଟାଫ୍ ମାନେ ଆସିକରି ବର୍ତ୍ତମାନ ଚେକିଂ ଚାଲିଛି। ପ୍ରତ୍ୟେକ ରୁମ୍ ତନ୍ନ ତନ୍ନ ହୋଇ ଚେକିଂ ଚାଲିଛି। କିଛି ଏପର୍ଯ୍ୟନ୍ତ ବମ୍ ଫମ୍ ଜଣାପଡ଼ୁନି। ଆମେ ବର୍ତ୍ତମାନ ଭୟଭୀତ ହୋଇକରି କୋର୍ଟ ବାହାର ପରିସରରେ ରହିଛୁ।
ପୁଣି ଜଗତସିଂହପୁର କୋର୍ଟ ପରିସରରେ ବୋମା ଥିବା ନେଇ ଆତଙ୍କ। ଇମେଲ ଯୋଗେ ଜିଲ୍ଲା ଦୌରା ଜଜଙ୍କ ନିକଟକୁ ଏହି ସୂଚନା ଆସିଥିବା ବେଳେ ଗତ 2 ଦିନ ପୂର୍ବରୁ ଏହିପରି ଧମକପୂର୍ଣ୍ଣ ମେଲ୍ ବାଲେଶ୍ୱର ଓ ଅନୁଗୁଳ ଜିଲ୍ଲା କୋର୍ଟକୁ ଆସିଥିଲା। ତେଣୁ ଭୟରେ ଜଗତସିଂହପୁର କୋର୍ଟ ବାହାରକୁ ପଳାଇ ଆସିଥିଲେ ସମସ୍ତ ଆଇନଜୀବୀ। ପରେ ଖବର ପାଇ ପୁଲିସ, ସନ୍ଧାନୀ କୁକୁର ଓ ବମ୍ ସ୍କ୍ୱାଡ ଘଟଣାସ୍ଥଳକୁ ଆସି କୋର୍ଟ ପରିସରରେ ତନ୍ନ ତନ୍ନ କରି ଖୋଜିଥିଲେ ବି କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ।
ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମକୁ ଗୋଟେ ରିପୋର୍ଟ ଆସିଲା କି ଡିଷ୍ଟ୍ରିକ୍ଟ ଜଜଙ୍କ ଇମେଲ୍ ଆଇଡ଼ିରେ ଗୋଟେ ବମ୍ ଥ୍ରେଟ୍ ଭଳିଆ ଗୋଟେ ଇମେଲ୍ ଆସିଛି। ଆଉ ସେଇଟା ଯେତେବେଳେ ଇମିଡ଼ିଏଟଲି ଆମକୁ ଖବର ଆସିଲା, ଇମିଡ଼ିଏଟଲି ଆଡ଼ିସନାଲ୍ SP Jagatsinghpur ଏବଂ DSP Jagatsinghpur, IIC Jagatsinghpur ଏବଂ ତାଙ୍କର ଥାନା ଷ୍ଟାଫ୍ ଏବଂ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ବମ୍ BDDS team ରହୁଛି, ଯେଉଁ ବମ୍ ସ୍କ୍ୱାଡ଼ ଯେଉଁ ରହୁଛି, ତାପରେ ଯେଉଁ ଆମର ଅନୁସନ୍ଧାନିକ ଯେଉଁ କୁକୁର ରହୁଛନ୍ତି, ଯେ ଆମର ସ୍ନିଫର ଡଗ୍, ସେଇଟା ବି ଆସିଲେ ଏବଂ ପୁରା 2-3 ଘଣ୍ଟା ହେଇଗଲା ଆମର ଜଗତସିଂହପୁର court premises, every area, every possible area ଆମେ ସ୍କାନ୍ କରିଛୁ, ସର୍ଚ୍ଚ କରିଛୁ। ଏବେ ଯାଏଁ ଆମକୁ କିଛି ଏମିତି କିଛି ସସ୍ପିସିୟସ୍ କିଛି ଜଣାପଡ଼ିନି। ବଟ୍ ଫିର୍ ବି ଆମର ଯେହେତୁ କୋର୍ଟ ପ୍ରିମାଇସେସ୍ ରହୁଛି, ବହୁତ ସେନ୍ସିଟିଭ୍ ପ୍ଲେସ୍ ରହୁଛି, ଆମେ ତାକୁ ବହୁତ ଗୁରୁତ୍ୱତାରେ ନେଇଛୁ ଏବଂ ଆମର ଜଗତସିଂହପୁରରୁ ୱାନ୍ ପ୍ଲାଟୁନ୍ ଫୋର୍ସ ଏଇଠି ମୋବିଲାଇଜେସନ୍ ହେଇଛି ଏବଂ 82 ହୋମଗାର୍ଡ଼ସ୍ ଏଇଠି ମୋବିଲାଇଜେସନ୍ ହେଇଛନ୍ତି। ଗୋଟେ ଗୋଟେ ଏରିଆ ଭଲରେ ସ୍କାନ୍ କରାଯାଇଛି ଏବଂ ଆଜି ହୋଲ୍ ଡେ ଆମେ ଆଉ ବି ସ୍କାନ୍ କରିବୁ। ଆଉ ଏବେ
ତଦନ୍ତ କରାଯିବ।
ସେ ମେଲ୍ଟା ଆମର ଗୋଟେ ମାନେ ଅନନୋନ୍ ମେଲ୍ ଟାଇପ୍ର ଗୋଟେ ଅଛି, ଯେଉଁଟା ମୋତେ ଲାଗୁଛି ଫେକ୍ ଇମେଲ୍ ଆଇଡ଼ି ଅଛି, ଯେଉଁଟା ସ୍ପୁଫ୍ ଇମେଲ୍ ଆଇଡ଼ି ଯେମିତି କ୍ରିଏଟ୍ କରାହେଉଛି। ଏମିତି କିଛି ଜିମେଲ୍, ହଟମେଲ୍, ଯେଉଁ ଜେନେରାଲ୍ ୟୁଜ୍ ଟର୍ମସରେ ଆମର ଯେଉଁ ମେଲ୍ ୟୁଜ୍ କରୁଛୁ, ସେମିତି ମେଲ୍ ଆଇଡ଼ି ନାହିଁ। ଆଉ ସେଇଟା ଗୋଟେ ଅନ୍ୟ କଜ୍ରେ ଗୋଟେ ଲେଖିକି ଗୋଟେ ଧମକ ଦେଇଛନ୍ତି। ମେନଲି ତାମିଲନାଡ଼ୁ ରିଲେଟେଡ଼ ଗୋଟେ ଘଟଣା ଅଛି, ସେଇ ବେସିସ୍ରେ ଏଇଟା ଥ୍ରେଟ୍ ଆସିଛି। ତ ସେଇଟା ଆମର ସାଇବର ଟିମ୍ ବି ଏଇଠି ଆସିଥିଲେ ଆଉ ଡିଜିଟାଲ ଏଭିଡେନ୍ସେସ୍ ଗୁଡ଼ାକ ଆମେ କଲେକ୍ଟ କରିସାରିଛୁ ଏବଂ ବହୁତ ଶୀଘ୍ର ଆମେ ସାଇବର ଥାନାରେ ଗୋଟେ ଏଇ ମାମଲା ରୁଜୁ କରିବୁ ଏଇ ଘଟଣା ନେଇକି ଏବଂ ଅନୁସନ୍ଧାନ କରିବୁ, ଦେଖିବେ ଆମେ କ'ଣ ଆଗକୁ ଜଣାପଡ଼ୁଛି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।